ଆତ୍ମାନଂ ରଥିନଂ ବିଦ୍ଧି ଶରୀରଂ ରଥମେବ ତୁ ବୁଦ୍ଧି ତୁଂ ସାରଥିଂ ବିଦ୍ଧି ମନ ପ୍ରଗୃହମେବ ଚ ଇନ୍ଦ୍ରିୟାଣି ହୟନାହୁ ବିଷୟାଂ ତେଷୁ ଗୋଚରା। ଶରୀର ହେଉଛି ରଥ, ଆତ୍ମା ହେଉଛି ରଥୀ, ବୁଦ୍ଧି ହେଉଛି ସାରଥୀ, ମନ ହେଉଛି ଲଗାମ, ଇନ୍ଦ୍ରିୟମାନେ ହେଉଛନ୍ତି ଅଶ୍ୱ। ତେଣୁକରି ଯେଉଁ ଆପଣମାନେ ଦେଖୁଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ, ଏ ଶରୀର ମଧ୍ୟ ଗୋଟେ ହେଉଛି ରଥ, ଯେଉଁ ରଥରେ ଜଗନ୍ନାଥ ମହାପ୍ରଭୁ ବିରାଜମାନ କରୁଛନ୍ତି ମନ ରଥରେ। ଆପଣମାନେ ଏ ବର୍ଷ ଯେଉଁ ଜଗନ୍ନାଥଙ୍କର ଅଦ୍ଭୁତପୂର୍ବ ରଥଯାତ୍ରା ଦେଖୁଛନ୍ତି, ତାହା ହେଉଛି ଭକ୍ତ ବିହୀନ ଭକ୍ତ ଶୂନ୍ୟ ରଥଯାତ୍ରା। ଭକ୍ତ ନଥିଲେ ଭଗବାନଙ୍କ ଭିତରେ କି ପ୍ରକାର ବିରହ ବେଦନା ଲକ୍ଷ୍ୟ କରାଯାଏ, ତାହା ଆଜି ଅଗଣିତ ଦର୍ଶକମାନେ ଟିଭି ପରଦାରେ ଥାଇ, ଘର ଭିତରେ ଥାଇ ଲକ୍ଷ୍ୟ କରୁଥିବେ। ଯେମିତି ଚୈତନ୍ୟ ମହାପ୍ରଭୁ ଯେତେବେଳେ ରାଧା ଭାବରେ ଜଗନ୍ନାଥ ମହାପ୍ରଭୁ ରଥ ପାଖକୁ ଆସିଛନ୍ତି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ରଥରେ ଦେଖିଛନ୍ତି, ତାଙ୍କ ଭିତରେ ଯେଉଁ ବିରହର ଭାବ, ସେ ବିରହର ଭାବ ଆଜି ଶୂନ୍ୟ ବଡ଼ଦାଣ୍ଡ କହୁଛି। ଶୁନ ଗୋ ଲଲିତା ମରମେର କଥା କହିନୁ ତୋମାରେ ଠାଇ, ପ୍ରାଣବନ୍ଧୁ ବିନେ ଏତିନି ଭୁବନେ আর କେ আমার নাই। ଏ ତିନି ଭୁବନରେ କେବଳ ଯଦି କିଏ ଥାଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ହେଉଛନ୍ତି ମୋର ଜଗତରନାଥ ଜଗନ୍ନାଥ ପ୍ରଭୁ। ଇଏ ରାଧା ଭାବରେ ଆଜି ଗୁଣ୍ଡିଚା ମନ୍ଦିର ଅଛି, ରାଧା ଭାବରେ ଆଜି ବଡ଼ଦାଣ୍ଡ ଅଛି। ଗଜପତି ମହାରାଜ ଛେରା ପହଁରା କରୁଛନ୍ତି, ଆପଣମାନେ ଦେଖୁଛନ୍ତି କାଳିଆର ଚକା ଚକା ଆଖିକୁ ଟିଭି ପରଦାରେ ଆପଣ ଦେଖୁଛନ୍ତି ଯେମିତି ବିରହସିକ୍ତ ବଦନ ଗଜପତି ମହାରାଜ ଛେରା ପହଁରା କରୁଛନ୍ତି। ଏ ଛେରା ପହଁରାର ଅପରୂପ ଦୃଶ୍ୟର ଧାରା ବିବରଣୀ ଆଗକୁ ନେବା ପାଇଁ ମୋ ସହିତ ଅଛନ୍ତି ମୋର ବନ୍ଧୁ ଶ୍ରୀ ମୃତ୍ୟୁଞ୍ଜୟ ଶତପଥୀ ମହୋଦୟ। ମୁଁ ଅନୁରୋଧ କରିବି ତାଙ୍କର ଅନୁଭବ, ତାଙ୍କର ଅଭିବ୍ୟକ୍ତି ସେ ପ୍ରଦାନ କରିବେ। ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ଶତପଥୀ।
ହରି ଓମ୍। ଧ୍ୟାୟେ ବ୍ରହ୍ମାଣ୍ଡନାଥଂ, ଧ୍ୟାୟେ ବ୍ରହ୍ମାଣ୍ଡନାଥଂ ନୀରନୀରଦତନୁ ରତ୍ନସିଂହାସନସ୍ଥଂ ତଦ୍ଦକ୍ଷେ ଭଦ୍ରଭଦ୍ରାଂ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦ୍ଦକ୍ଷେ କାମପାଳं ଧବଳବରତନୁं ଲାଙ୍ଗଳं ଯସ୍ୟ ପାଣं ଶ୍ରୀଲକ୍ଷ୍ମୀ ରେବତୀ ଦେବରୀ ବସତି ସଦା ବ୍ରହ୍ମଦାରୁଂ ନମାମି, ବ୍ରହ୍ମଦାରୁଂ ନମାମି। ଜଗନ୍ନାଥ ଦୀନୋ ଭବଜଳଧିଲୀନୋ ଭଜମହಂ, ଜଗନ୍ନାଥ ଦୀନୋ ଭବଜଳଧିଲୀନୋ ଭଜମହಂ। ପରାତ୍ପର ସ୍ୱୟଂ ଭଗବାନ ଶ୍ରୀ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦରବାରରେ ଉପସ୍ଥିତ ଅଛନ୍ତି ଶ୍ରୀ ଶ୍ରୀ ବୀରଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାତୋତ୍କଳ ବୀରାଧି ବୀରବର ଭୂତ ଭୈରବଂ ସାଧୁଂ ଶାସୁନୋତ୍ତୀର୍ଣ୍ଣଂ ରାଉତରାଜ ଅତୁଳବର ପରାକ୍ରମ ସଂଗ୍ରାମ ସହସ୍ରବାହୁ କ୍ଷତ୍ରିୟ କୂଳ ଧୂମକେତୁ ମହାରାଜାଧିରାଜ ଶ୍ରୀ ଦିବ୍ୟ ସିଂହ ଦେବ ଯେ ସମାର୍ଜନ କରୁଛନ୍ତି। ଏ ପଦ୍ଧତି ଅତି ସୁନ୍ଦର ଭାବରେ, ନିଖୁଣ ଭାବରେ, ପ୍ରତିଷ୍ଠିତ ଭାବରେ ଏକ ସଂହିତା ବାମଦେବ ସଂହିତାରେ ଉପସ୍ଥାପନ ହେଇଛନ୍ତି। ତତଶ୍ଚ ରାଜାಂ ପରିଶୋଧନଞ୍ଚ ରଥସ୍ୟ କୃତ୍ୱାಂ ପରିମାର୍ଜନଂ ହି ତତ୍ରାପି ସିଞ୍ଚେତଂ ସତୁରାଜବିନ୍ୟଃ ଶ୍ରୀଚନ୍ଦନସ୍ୟୋଦନମେ ଦେବ୍ୟ। ସ୍ୱୟଂ ଭଗବାନ ଶ୍ରୀ ଜଗନ୍ନାଥଙ୍କ ପାଖରେ ଯେଉଁ ସେବାରେ ନିଯୁକ୍ତ ଅଛନ୍ତି, ମହାପ୍ରଭୁଙ୍କ ଠାରେ ସେବା ଆଲଟ ସେବା, ଚାମର ସେବା, ପୁଷ୍ପାଞ୍ଜଳି ସେବା, ରାଜନୀତି ବନ୍ଦାପନା। ଏ ବନ୍ଦାପନା କୁହାଯାଏ ରାଜନୀତି ବନ୍ଦାପନା, ଯାହା ରାଜାଙ୍କ ଦ୍ୱାରା ଏ ବନ୍ଦାପନା କରାଯାଏ। କର୍ପୂର ବର୍ତ୍ତକ ସେବା, ରଥ ସେବା ଏବଂ ରଥ ମାର୍ଜନ କରିବା ସେବା, ଚନ୍ଦନ ଜଳ ସିଞ୍ଚନ ସେବା, ଭକ୍ତିପୂତ ସଂସ୍କାର, ସ୍ୱର୍ଣ୍ଣ ଖଡ଼ିକା ସେବା, ଶୁକ୍ଳ ପୁଷ୍ପ ଦ୍ୱାରା ଏବଂ ରଥକୁ ଜଳସିଞ୍ଚନ କରି ଏ ସ୍ୱୟଂ ଦରବାରରେ ନିଜକୁ ଅଧମାଧମ ବୋଲି ପ୍ରମାଣିତ କରିବା। ଇଏ ଜଣିଏ ରାଜା ଉତ୍କଳର ଏ ଗଜପତି ରାଜା। ସମସ୍ତେ କୁହନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଜଣେ ରାଜା ସେବା କରନ୍ତି ନା, ଇଏ ସେବା ଭିତରେ ଆହୁରି ତାର ତାତ୍ତ୍ୱିକ ପରିଲକ୍ଷିତ ହେଇଛନ୍ତି। ପୁନଶ୍ଚଂ ସମାରଜକಂ ତୁಂ କୁର୍ୟାତ୍ କାହାଳଂ ଶବ୍ଦଂ ସ୍ୱଜନଂ ତରଂ ହି ତସ୍ମିନ୍ କାଳେଂ ଖଳୁଂ ପୃଷ୍ଠତଶ୍ଚଂ ଅଚ୍ୟୁନ୍ନତାଂ ଯଷ୍ଟି ଧରାଂସ ସର୍ବେ ତତୋ ରାଜନ୍ ଭବତ ଭକ୍ତ୍ୟ ରଥଂ ସମାର୍ଜନಂ ଚରେତ୍। ରଥକୁ ମାର୍ଜନ କରୁଛନ୍ତି, ରଥକୁ ପରିଷ୍କାର କରୁଛନ୍ତି। ଏ ରାଜାଧିରାଜ ସ୍ୱୟଂ ଗଜପତି ମହାରାଜ ଯେଉଁ ଆସୀନ ହେଇଛନ୍ତି, ଏ ସେବା ସେବକ ଧର୍ମ ସବସେ କଠୋରା। ଯେତେ ଧର୍ମ ଅଛି ଈଶ୍ୱରଙ୍କ ପାଖକୁ ଯିବା ପାଇଁ ବା ଈଶ୍ୱରଙ୍କୁ ନିଜ ପାଖକୁ ଆଣିବା ପାଇଁ, ସେ ଭାବଧାରା ଭିତରେ ସବୁଠାରୁ ପ୍ରକୃଷ୍ଟ ସେବା, ସବୁଠାରୁ ଉତ୍କୃଷ୍ଟ ସେବା ସେବା ଧର୍ମ, ନ୍ୟାୟବନ୍ତ ଭାବରେ ସେବା କରିବା। ପଚରାଗଲା ବ୍ୟାସଦେବଙ୍କୁ, ହେ ବ୍ୟାସଦେବ, ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟಂ ପରୋପକାର ପୁଣ୍ୟାୟಂ ପାପାୟ ପରପୀଡ଼ନಂ। ପରର ଉପକାର କରିବା, ପର ପାଖରେ ନିଜକୁ ନିବେଦନ ସମର୍ପଣ ଭାବଂ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟଂ ସାକ୍ଷ୍ୟ ଆତ୍ମା ନିବେଦନ ଭାବରେ ଯେଉଁ ସେବା ଆସିଥାଏ, ଏ ସେବା ସେବକ ଧର୍ମ ସବସେ କଠୋରା। ସବୁଠାରୁ କଠୋର ଧର୍ମରେ ଯିଏ ବ୍ରତୀ ହୁଅନ୍ତି ତାଙ୍କୁ ସେବକ ବୋଲି ପ୍ରମାଣିତ କରାଯାଏ। ଏ ସେବା ଭିତରେ କେବଳ ଜଣେ ରାଜା ଗଜପତି ମହାରାଜାଙ୍କ ସେବା ନୁହଁ, ତା ପୂର୍ବରୁ ଆହୁରି 10 ଜଣ ସେବକ ଅଛନ୍ତି। ଇଏ କିଏ? ଯାହାକୁ କୁହାଯାଏ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚାରିପାର୍ଶ୍ୱରେ ଅଷ୍ଟଚଣ୍ଡୀ ଅଛନ୍ତି, ଅଷ୍ଟଶମ୍ଭୁ ମଧ୍ୟ ଅଛନ୍ତି। ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ, 10 ରାଜା ଧରି ନୀଳ କଳେ ନୀଳ କନ୍ଦରେ ବିହରେ ପ୍ରଭୁ ଦୈତାରୀ।